ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ମେ ମାସ 31 ତାରିଖ, ରବିବାର। ଆଜି ସକାଳ ସକାଳ ନ୍ୟୁଜ୍ ବୁଲେଟିନ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ସକାଳ ପ୍ରତ୍ୟେକଟି ଖବର ଆପଣମାନଙ୍କ ଜାଣିବା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଛି। ଏଣୁ ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 5ରୁ 10 ମିନିଟ୍, ବାସ୍ 5ରୁ 10 ମିନିଟ୍ ସମୟ ଦେଲେ ଆଜି ସକାଳ ସକାଳ ଯାହା ବି ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ସବୁକିଛିର ଅପଡେଟ୍ ପାଇପାରିବେ। ଏଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁଠି ବି ଅଛନ୍ତି ବାସ୍ ଟିକେ ବସି ପଡ଼ନ୍ତୁ, 5ରୁ 10 ମିନିଟ୍ ସମୟ ଦେଇ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ମାତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିବେ, ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ଆପଣମାନେ କେମିତି ପାଇବେ? ଏଣୁ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ଯେଉଁ ରେଡ୍ କଲର ସବସ୍କ୍ରାଇବ୍ ବଟନଟିକୁ ଦେଖୁଛନ୍ତି, ତାକୁ କ୍ଲିକ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଆସିବ, ତାକୁ ମଧ୍ୟ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ହଁ ଫ୍ରେଣ୍ଡସ୍, ପ୍ରତିଦିନ ଠିକ୍ ସକାଳ 5ଟା 30ରେ ଏମିତି ଆପଣମାନେ ଦେଶ ବିଦେଶର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପ୍ରତିଦିନ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରତିଦିନ ଏମିତି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଡେରି କରିବାନି, ନଜର ପକାଇବା ଆଜି ସକାଳ ସକାଳ ଦେଶ ବିଦେଶର କ'ଣ କ'ଣ ସବୁ ଅଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ବାସ୍ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲକଡାଉନର ଅଭିବୃଦ୍ଧିକୁ ନେଇ ଆସୁଛି ସବୁଠାରୁ ବଡ଼ ଖବର। ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନର ଅବଧି। କେନ୍ଦ୍ର ସରକାର ଲକଡାଉନର ଅବଧିକୁ ଆସନ୍ତା ଜୁନ୍ 30 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏହା ହେଉଛି ଦେଶର ପଞ୍ଚମ ପର୍ଯ୍ୟାୟର ଲକଡାଉନ। ତେବେ କେନ୍ଦ୍ର ସରକାର କରୋନା ଭାଇରସର ସ୍ଥିତି ସମୀକ୍ଷା କରିବା ପରେ ଆସନ୍ତା ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନ ଅଭିବୃଦ୍ଧି ଘୋଷଣା କରିଛନ୍ତି। ତେବେ ଖୁସିର କଥା ହେଉଛି, ଅନେକ କଟକଣାକୁ କୋହଳ କରାଯାଇଛି। ଏବେ ଆସନ୍ତୁ ଜାଣିବା ଲକଡାଉନର ପଞ୍ଚମ ପର୍ଯ୍ୟାୟରେ କେଉଁ କେଉଁ କଟକଣାଗୁଡ଼ିକୁ ହଟାଇ ଦିଆଯାଇଛି ଏବଂ କେଉଁ କେଉଁ କଟକଣାଗୁଡ଼ିକୁ ପୁନର୍ବାର ଲାଗୁ କରାଯାଇଛି। ପ୍ରଥମେ ଆସୁଛି, ଗୃହ ମନ୍ତ୍ରାଳୟର ନୂଆ ବିଜ୍ଞପ୍ତି ଅନୁଯାୟୀ ରାତି 9ରୁ ସକାଳେ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ପୂର୍ବରୁ ଏହା ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ଥିଲା। ଦ୍ୱିତୀୟରେ ଆସୁଛି, ଜୁନ୍ 8ରୁ ହୋଟେଲ, ରେଷ୍ଟୁରାଣ୍ଟ, ସପିଂ ମଲ୍ ଖୋଲିବାକୁ ଅନୁମତି ଦିଆଯିବ। ତୃତୀୟରେ ଆସୁଛି, ସ୍କୁଲ କଲେଜ କେବେ ଖୋଲିବ, ଏହା ଉପରେ ଜୁଲାଇ ମାସରେ କରୋନାର ସ୍ଥିତିକୁ ଦେଖିକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ ଉପରେ ନିଷ୍ପତ୍ତି ନେବେ। ଚତୁର୍ଥ ପର୍ଯ୍ୟାୟରେ ଆସୁଛି, କରୋନା ସ୍ଥିତିକୁ ଦେଖି ଆନ୍ତର୍ଜାତୀୟ ବିମାନ ଯାତ୍ରା, ମେଟ୍ରୋ, ସିନେମା ହଲ୍, ଏସବୁ ଜିମ୍ ଖୋଲିବା ଉପରେ ଏସବୁ ଜୁଲାଇ ମାସରେ ଆଲୋଚନା କରାଯିବ। ପଞ୍ଚମ ପର୍ଯ୍ୟାୟରେ ଆସୁଛି, ସମସ୍ତ ଧାର୍ମିକ ସ୍ଥାନ ଖୋଲିବାକୁ ସରକାର ଅନୁମତି ଦେଇସାରିଛନ୍ତି। ଏହା ପୂର୍ବରୁ କର୍ଣ୍ଣାଟକ, ପଶ୍ଚିମବଙ୍ଗ ସରକାର ମଧ୍ୟ ସମସ୍ତ ପୂଜାପାଠ, ମନ୍ଦିର, ମସଜିଦ୍ ଏବଂ ଗୁରୁଦ୍ୱାର ଖୋଲିବାକୁ ଅନୁମତି ଦେଇଥିଲେ। ଷଷ୍ଠରେ ଆସୁଛି, ରାଜ୍ୟ ରାଜ୍ୟ ମଧ୍ୟରେ ଲୋକଙ୍କ ଯାତ୍ରା ଓ ପରିବହନ ପାଇଁ କୌଣସି କଟକଣା ନାହିଁ। ସପ୍ତମରେ ଆସୁଛି, ଲକଡାଉନର ପଞ୍ଚମ ପର୍ଯ୍ୟାୟରେ କଣ୍ଟେନମେଣ୍ଟ ଜୋନ୍ରେ 30 ଜୁନ୍ ପର୍ଯ୍ୟନ୍ତ ଲକଡାଉନ ଲାଗୁ ରହିବ ଏବଂ କଣ୍ଟେନମେଣ୍ଟ ଜୋନ୍ରେ କେବଳ ଅତ୍ୟାବଶ୍ୟକ କାର୍ଯ୍ୟକଳାପକୁ ଅନୁମତି ଦିଆଯିବ। ଅଷ୍ଟମରେ ଆସୁଛି, ରାଜ୍ୟ ସରକାର କଣ୍ଟେନମେଣ୍ଟ ଜୋନ୍ ବାହାରେ ବଫର ଜୋନ୍ ଚିହ୍ନଟ କରିପାରିବେ। ବଫର ଜୋନ୍ ମଧ୍ୟରେ ମଧ୍ୟ ପ୍ରତିବନ୍ଧକ ଜାରି କରାଯାଇପାରେ। ଏବେ ଆସୁଛି ଆଉ ଏକ ବଡ଼ ଖବର। ପୁରୀବାସୀମାନଙ୍କ ପାଇଁ ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ପୂର୍ବତଟ ରେଳବାଇର ନିଷ୍ପତ୍ତି। ସୂଚନା ଥାଉ କି ଆଗକୁ ମହାପ୍ରଭୁଙ୍କ ସ୍ନାନଯାତ୍ରା ରହିଛି। ଯଦି ଟ୍ରେନ୍ ଚଳାଚଳ ପୁରୀକୁ ହୁଏ, ତେବେ ସ୍ନାନଯାତ୍ରାରେ ଲୋକଙ୍କ ଭିଡ଼ ଦେଖାଯିବ। ଏଣୁ ସମସ୍ତଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପରାମର୍ଶ ଅନୁସାରେ ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ପୂର୍ବତଟ ରେଳବାଇ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ସୂଚନା ଥାଉ କି ଜୁନ୍ 1ରୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବାକୁ ଥିବାବେଳେ କୌଣସି ବି ଟ୍ରେନ୍ ପୁରୀକୁ ଗଡ଼ିବ ନାହିଁ। ଏଣୁ କେତେଜଣ ପୁରୀର ଭାଇ ଭଉଣୀମାନେ ଆମ ଚ୍ୟାନେଲର ସଦସ୍ୟ ଅଛନ୍ତି, ତଳେ ଦୟାକରି କମେଣ୍ଟ କରିବା ପାଇଁ ଅନୁରୋଧ। ପାଣିପାଗକୁ ନେଇ ଆସୁଛି ଆଉ ଏକ ତାଜା ଅପଡେଟ୍। 31ରେ ବଡ଼ କାଳବୈଶାଖୀ, 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ କମିବାରେ ଲାଗିଥିବା ବେଳେ କାଳବୈଶାଖୀ ତାଣ୍ଡବ ଆରମ୍ଭ ହୋଇଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। 31 ତାରିଖ ଦିନ ବଡ଼ କାଳବୈଶାଖୀର ସମ୍ଭାବନା ରହିଛି। 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ବି ଆଶଙ୍କା କରାଯାଉଛି। ତେଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଉକ୍ତ ଦିନ ପାଇଁ 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହ ମେ 30, ଜୁନ୍ 1 ଓ 2 ତାରିଖ ଏବଂ 3 ତାରିଖ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ତେବେ ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, କନ୍ଧମାଳ ଓ ବାଲେଶ୍ୱର। ଏହିସବୁ ଜିଲ୍ଲାମାନଙ୍କରେ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପହଞ୍ଚିବ ଆଉ ନଅଟି ପ୍ରବାସୀ ଶ୍ରମିକ ଟ୍ରେନ୍। ଓଡ଼ିଶାକୁ ପ୍ରବାସୀ ଓଡ଼ିଆଙ୍କ ଆଗମନ ଜାରି ରହିଛି। 29 ତାରିଖ ସୁଦ୍ଧା 155ଟି ଟ୍ରେନ୍ ଓଡ଼ିଶାରେ ପହଞ୍ଚିଥିଲା। ଗତକାଲି 11ଟି ଟ୍ରେନ୍ ପହଞ୍ଚିଛି। ସୁରତରୁ ବ୍ରହ୍ମପୁରକୁ ତିନୋଟି ଟ୍ରେନ୍ ଆସିଥିବା ବେଳେ ସୁରତରୁ ନିର୍ଗୁଣ୍ଡିକୁ ଦୁଇଟି, ଚେନ୍ନାଇରୁ ବ୍ରହ୍ମପୁର, ଗୁଜୁରାଟର ଭାବନଗରରୁ ଭୁବନେଶ୍ୱର, ସୁରତରୁ ବାଲେଶ୍ୱର, ମହାରାଷ୍ଟ୍ରର ପାନଭେଲରୁ ବାଲେଶ୍ୱର, ପୁଡୁଚେରୀରୁ ବାଲେଶ୍ୱର, ଚେନ୍ନାଇରୁ ବାଲେଶ୍ୱର ଷ୍ଟେସନକୁ ଗୋଟିଏ ଲେଖାଏଁ ଟ୍ରେନ୍ ଆସିଥିବାର ଜଣାପଡ଼ିଛି। ତା ସହ ଆଜି 9ଟି ଟ୍ରେନ୍ ଆସି ଓଡ଼ିଶା ଅଭିମୁଖେ ବାହାରିଛି। ଏଗୁଡ଼ିକ ଆଜି ପହଞ୍ଚିବ ଓଡ଼ିଶାରେ। ସୁରତର ବ୍ରହ୍ମପୁରରୁ 5ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଆସୁଥିବା ବେଳେ କର୍ଣ୍ଣାଟକର କପାଲଭଲରୁ ଭଦ୍ରକ, ସୁରତରୁ ଖୋର୍ଦ୍ଧା ରୋଡ଼, ଜମ୍ମୁର କାତ୍ରାରୁ ବ୍ରହ୍ମପୁର, ଆନ୍ଧ୍ରପ୍ରଦେଶର ଚିତ୍ତୋରରୁ ଭଦ୍ରକକୁ ଗୋଟିଏ ଲେଖାଏଁ ଟ୍ରେନ୍ ଆସୁଛି। ବନ୍ଦେ ଉତ୍କଳ ଜନନୀ ଗାନ ଲାଗି କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ, କହିଲେ ମୁଁ ଋଣୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିବେଦନ କ୍ରମେ ଗତକାଲି ସନ୍ଧ୍ୟାରେ ସମଗ୍ର ଓଡ଼ିଶାବାସୀ ତଥା ବିଶ୍ୱର କୋଣ ଅନୁକୋଣରେ ରହିଥିବା ଓଡ଼ିଆ ଭାଇ ଭଉଣୀମାନେ ଏକା ସାଙ୍ଗରେ ବନ୍ଦେ ଉତ୍କଳ ଜନନୀ ଗାନ କରି କୋଭିଡ-19ର ଯୋଦ୍ଧାଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ସହିତ ସେମାନଙ୍କୁ ଯେଭଳି ଉତ୍ସାହିତ କଲେ, ତାହା ଥିଲା ଅଦ୍ଭୁତପୂର୍ବ। ସେଥିଲାଗି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇବା ସହିତ ସମସ୍ତଙ୍କ ନିକଟରେ ଏଥିପାଇଁ ସେ ଋଣୀ ବୋଲି କହିଛନ୍ତି। ଆସୁଛି ଆଉ ଏକ ବଡ଼ ଖବର। ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ମୋଦି। ଆଜି ଦିନ 11ଟାରେ ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ ରେଡ଼ିଓ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧନ କରିବେ। ଜୁନ୍ 1ରୁ ଲାଗୁ ହେବାକୁ ଥିବା ଅନଲକ୍ 1 ସମ୍ପର୍କରେ ବିସ୍ତୃତ ସୂଚନା ଦେଇପାରନ୍ତି ମୋଦି। ଏହାସହ ଅନଲକ୍ 1ରେ କ'ଣ ସବୁ କଟକଣା ବଳବତ୍ତର ରହିବ, ସେ ନେଇ କେନ୍ଦ୍ର ପକ୍ଷରୁ ଗାଇଡ଼ଲାଇନ୍ ଜାରି ହୋଇଥିବା ବେଳେ ଏହାକୁ ନେଇ ଦେଶବାସୀଙ୍କୁ କିଛି ପ୍ରଧାନମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇପାରନ୍ତି ବୋଲି ସମସ୍ତଙ୍କର ଆଶା। ଆସୁଛି ଆଉ ଏକ ବଡ଼ ମହାବିପଦ, ହଜେଇ ଦେଲାଣି ଚାଷୀଙ୍କ ନିଦ। ସପ୍ତାହେ ଭିତରେ ଓଡ଼ିଶାରେ ପହଞ୍ଚି ପାରନ୍ତି ପଙ୍ଗପାଳ। ମହାମାରୀର ମହାସଙ୍କଟ ଭିତରେ ଦେଶ ଓ ରାଜ୍ୟକୁ ଘନେଇ ଆସୁଛି ଆଉ ଏକ ମହାବିପଦ। ତାହା ହେଉଛି ଆତଙ୍କୀ କୀଟ ପଙ୍ଗପାଳ। ଉତ୍ତରରୁ ଦକ୍ଷିଣ ଭାରତ ଯାଏଁ ଚାଷୀଙ୍କ ନିଦ ହଜାଇ ଦେଇଥିବା ଏହି ଉଡ଼ନ୍ତା ଆତଙ୍କୀ ଏବେ ଓଡ଼ିଶା ଆସିବାର ଆଶଙ୍କା ବଢ଼ାଇଛି। ଫୁଡ୍ ଆଣ୍ଡ ଆଗ୍ରିକଲଚର ଅର୍ଗାନାଇଜେସନର ଆକଳନ ଅନୁସାରେ ଆସନ୍ତା ସପ୍ତାହେ ଭିତରେ ଓଡ଼ିଶା ପଶିପାରନ୍ତି ଏହି ଆତଙ୍କୀ କୀଟ। ରିଲିଫ୍ ଚାଉଳ ଓ ଡାଲିକୁ ନେଇ ଉତ୍ତେଜନା। ସରକାରଙ୍କ ପୂର୍ବ ନିର୍ଦ୍ଧାରିତ ଘୋଷଣା ଅନୁଯାୟୀ ରାସନ କାର୍ଡଧାରୀଙ୍କୁ କାର୍ଡ ପିଛା ଚାଉଳ ଏବଂ ଡାଲି ଦେବାର ଘୋଷଣା କରିଥିଲେ। ମାତ୍ର ବହୁତ ସମୟ ବିତିଗଲାଣି, ଲୋକଙ୍କ ପାଖରେ କେବଳ ଏଯାବତ୍ ଚାଉଳ ବା ଗହମ ହିଁ ପହଞ୍ଚି ପାରିଛି। କୌଣସି ଜାଗାରେ ଦେଖିବାକୁ ଗଲେ ଡାଲି ଏଯାବତ୍ ଲୋକଙ୍କୁ ଦିଆଯାଇ ନାହିଁ। ତେଣୁ ଏ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସରକାର ବାରମ୍ବାର ଡାଲି ପହଞ୍ଚାଇବା ପାଇଁ ଦୃଷ୍ଟିଗୋଚର କରିଥିଲେ ମଧ୍ୟ ସରକାରୀ ନିୟମକୁ ଏଠି କାହାରି ଖାତିର ନାହିଁ। ଏ ନେଇ ଲୋକଙ୍କ ମଧ୍ୟରେ ବହୁତ ଉତ୍ତେଜନା ସୃଷ୍ଟି ହେଇଛି। ତେଣୁ ସମସ୍ତେ ଆଶାୟୀ ଅଛନ୍ତି କେବେ ପୁଣି ଡାଲି ମିଳିବ। ଆପଣଙ୍କୁ ଡାଲି ମିଳିଛି କି ନାହିଁ ଆପଣଙ୍କ ପଞ୍ଚାୟତରେ, ଆପଣଙ୍କର ଯଦି ରାସନ କାର୍ଡ଼ ଥାଏ, ତଳେ ଦୟାକରି କମେଣ୍ଟ କରିବେ ଆପଣଙ୍କୁ ଡାଲି ମିଳିଛି କି ନାହିଁ। ଯୁକ୍ତ 2 ପିଲାଙ୍କ ଖାତା ଦେଖାକୁ ନେଇ ଆସୁଛି ସବୁଠାରୁ ବଡ଼ ଖବର। ଜୁନ୍ 1 ତାରିଖ ଠାରୁ 36ଟି ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ଯୁକ୍ତ 2 ଖାତା ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଦୁଇଟି ସିଫ୍ଟରେ ଏହା ମୂଲ୍ୟାୟନ ହେବ। ପ୍ରଥମ ସିଫ୍ଟ ସକାଳ 7ରୁ ଦିନ 12ଟା 30, ଦ୍ୱିତୀୟ ସିଫ୍ଟ ଅପରାହ୍ନ 1ଟାରୁ ସନ୍ଧ୍ୟା 6ଟା 30 ଯାଏଁ ଚାଲିବ। ପରବର୍ତ୍ତୀ ପର୍ଯ୍ୟାୟରେ ଅଫଲାଇନ୍ର ଖାତା ମୂଲ୍ୟାୟନ ହେବ। ଖାତା ମୂଲ୍ୟାୟନକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଆମ ଚ୍ୟାନେଲରେ ଯଦି କୌଣସି ବ୍ୟକ୍ତି +2 ବା କୌଣସି ଷ୍ଟୁଡେଣ୍ଟ ଥାନ୍ତି, +2 ପଢ଼ୁଥାନ୍ତି, ତଳେ ଦୟାକରି କମେଣ୍ଟ କରିବା ପାଇଁ ଅନୁରୋଧ। ବା କୌଣସି ଅଭିଭାବକଙ୍କର ଯଦି ବି ପିଲାପିଲି +2 ପଢ଼ୁଥାନ୍ତି, ତଳେ ଦୟାକରି କମେଣ୍ଟ କରିବା ପାଇଁ ଅନୁରୋଧ। ଆସୁଛି ଆଉ ଏକ ବଡ଼ ଖବର। ମହାରାଷ୍ଟ୍ରରେ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଏବଂ ଧୂମପାନ କଲେ ଜେଲ୍ ଓ ଜରିମାନା ହେବ। ରାଜ୍ୟରେ ମାରାତ୍ମକ କରୋନା ଭାଇରସର ବିସ୍ତାରକୁ ଦମନ କରିବା ପାଇଁ ସରକାର ଏକ ନୂତନ ପଦକ୍ଷେପ ନେଇଛନ୍ତି। ଧୂମପାନ କରୁଥିବା କିମ୍ବା ନାକ ସଫା କରୁଥିବା କିମ୍ବା ଏଣେତେଣେ ଛେପ ପକାଉଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସଂକ୍ରାନ୍ତରେ ରାଜ୍ୟ ସରକାର ଜାରି କରିଥିବା ବିଜ୍ଞପ୍ତିରେ ଉଲ୍ଲେଖ ଅଛି ଯେ ଏହି ନିଷେଧାଦେଶକୁ ଅମାନ୍ୟ କରୁଥିବା ବ୍ୟକ୍ତିଙ୍କୁ ଜେଲ୍ ଦଣ୍ଡ ଦିଆଯିବ। ଥରେ ଧରାପଡ଼ିଲେ 6 ମାସ ଜେଲ୍ ଏବଂ ବାରମ୍ବାର ଧରାପଡ଼ିଲେ 2 ବର୍ଷ ଜେଲ୍ ଦଣ୍ଡ ବିଧାନ ହେବ। ତେବେ ଆମ ରାଜ୍ୟର ସରକାର ମଧ୍ୟ ଏହା ପ୍ରତି ଦୃଷ୍ଟିଗୋଚର କରିବା ଉଚିତ। ଏ ନେଇ ଆପଣମାନଙ୍କର ମତାମତ କ'ଣ, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ସମସ୍ତ କ୍ରୀଡ଼ାବିତଙ୍କ ପାଇଁ ଆସୁଛି ବହୁତ ବଡ଼ ଶୁଭ ଖବର। ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ରୋହିତ ଶର୍ମା ମନୋନୀତ। Cricket Control Board of India ବା ବିସିସିଆଇ କ୍ରିକେଟର ରୋହିତ ଶର୍ମାଙ୍କୁ ଚଳିତ ବର୍ଷ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର 2020 ପାଇଁ ମନୋନୀତ କରିଛି। ସେହିପରି ବିସିସିଆଇ ଇଶାନ୍ତ ଶର୍ମା, ଶିଖର ଧାୱନ ଏବଂ ଦୀପ୍ତି ଶର୍ମାଙ୍କୁ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ କରିଛି। ତେବେ ମୋର ତ ଫେଭରାଇଟ୍ ରୋହିତ ଶର୍ମା, ଆପଣମାନଙ୍କର ଫେଭରାଇଟ୍ ରୋହିତ ଶର୍ମା କି ଅନ୍ୟ କୌଣସି ପ୍ଲେୟାର ଆମର ଇଣ୍ଡିଆନ୍ କ୍ରିକେଟର, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ଆସୁଛି ଆଉ ଏକ ବଡ଼ ଖବର, ଖୁସି ଖବର ମଧ୍ୟ। ପ୍ରବାସୀ ଭାଇ ଭଉଣୀମାନଙ୍କୁ ଜୁନ୍ 1ରୁ ମିଳିବା ପାଇଁ ଯାଉଛି 2000 ଟଙ୍କା। ସରକାର ପୂର୍ବରୁ ଘୋଷଣା କରିଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରର ସମସ୍ତ ନିୟମ ପାଳନ କରି ଯେଉଁ ଭାଇ ଭଉଣୀମାନେ 14 ଦିନ ରହିବେ, ସେମାନଙ୍କୁ 14 ଦିନ ଶେଷରେ ପଞ୍ଚାୟତ ସ୍ତରରେ ସେମାନେ ସମସ୍ତଙ୍କୁ ଉତ୍ସାହିତ ସ୍ୱରୂପ 2000 ଟଙ୍କା ଦେବାର ଘୋଷଣା କରିଥିଲେ। ମାତ୍ର ବର୍ତ୍ତମାନ ସମୟରେ ଯଦି ଦେଖିବା, ଓଡ଼ିଶାର ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବହୁତ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଅଲରେଡ଼ି 14 ଦିନରୁ ଉର୍ଦ୍ଧ୍ୱ ରହି ଏବେ ଘରେ ଯାଇ ଆରାମରେ ରହିଲେଣି। ମାତ୍ର କାହାକୁ ବି ଏପର୍ଯ୍ୟନ୍ତ 2000 ଟଙ୍କା ଲେଖାଏଁ ଦିଆଯାଇ ନାହିଁ। ତେଣୁ ଏ ନେଇ ଅଭିଯୋଗ ହେବା ପରେ ସରକାର ଜୁନ୍ 1ରୁ ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପଞ୍ଚାୟତ ସ୍ତରରେ ଯେଉଁମାନେ 14 ଦିନରୁ ଉର୍ଦ୍ଧ୍ୱ ରହିଛନ୍ତି, ସେମାନଙ୍କୁ 2000 ଟଙ୍କା ଦେବାର ପୁନର୍ବାର ଘୋଷଣା କରିଛନ୍ତି। ତେଣୁ ଆପଣମାନଙ୍କ ମଧ୍ୟରୁ କେଉଁ ଭାଇ ଭଉଣୀମାନେ ଅଲରେଡ଼ି କ୍ୱାରେଣ୍ଟାଇନ୍ରେ 14 ଦିନରୁ ଅଧିକ ରହିସାରିଛନ୍ତି, ମାତ୍ର ଟଙ୍କା ପାଇନାହାନ୍ତି, ତଳେ ଦୟାକରି କମେଣ୍ଟ କରିବା ପାଇଁ ଅନୁରୋଧ। ଏବେ ଏବେ ଆସୁଛି ଆଉ ଏକ ବଡ଼ ଖବର। ସବୁ ଗରିବଙ୍କୁ 7500 ଟଙ୍କା ହିସାବରେ ଆଗାମୀ 6 ମାସ ପାଇଁ ସହାୟତା ରାଶି ଘୋଷଣା କରାଯାଉ, ଦାବି କଲେ କଂଗ୍ରେସ ମୁଖପାତ୍ର ନିରଞ୍ଜନ ପଟ୍ଟନାୟକ। କରୋନା ସଙ୍କଟ ଯୋଗୁଁ ଆମ ଶ୍ରମିକ, କୃଷକ ଏବଂ କୃଷକର ଉଦ୍ୟୋଗୀ ଏବଂ ଛୋଟ ବ୍ୟବସାୟୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏପରି ସମୟରେ ସେମାନେ ପରିବାରକୁ ଅସୁବିଧାରୁ କେମିତି ଦୂରେଇ ପାରିବେ, ତେଣୁ ସେମାନଙ୍କ ପାଇଁ ସରକାର ଶୀଘ୍ର ଘୋଷଣା କରନ୍ତୁ କିଛି ସହାୟତା ରାଶି। ତେଣୁ ଏ ନେଇ ପ୍ରତି ଗରିବ ପରିବାରକୁ ମାସକୁ 7500 ଟଙ୍କା ହିସାବରେ ଆଗାମୀ 6 ମାସ ପର୍ଯ୍ୟନ୍ତ ଏହି ଅର୍ଥରାଶି ଯୋଗାଇ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ତେଣୁ ଏହା ଉପରେ ଆପଣମାନଙ୍କର ମତାମତ କ'ଣ, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ଏବେ ବି ଆସୁଛି ଆଉ ଏକ ବଡ଼ ଖବର। କୃଷକ ଭାଇମାନଙ୍କ ପାଇଁ କୃଷି ଋଣ ଛାଡ଼ କରାଯାଉ, ତେଜିଲା କୃଷକ ମହାସଂଘ। ଗତକାଲି ବସ୍ ମାଲିକ ସଂଘଙ୍କ ଆପତ୍ତି କ୍ରମେ ସେମାନଙ୍କୁ 3 ମାସର ରୋଡ୍ ଟ୍ୟାକ୍ସ କୋହଳ କରିବା ପରେ ତେଜିଛି କୃଷକ ମହାସଂଘ। ସରକାର ଯଥାଶୀଘ୍ର କୃଷକମାନଙ୍କ ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ସେମାନଙ୍କୁ ମଧ୍ୟ କୃଷି ଋଣ କିଛି ମାତ୍ରାରେ ଛାଡ଼ କରାଯାଉ ବୋଲି ଦାବିପତ୍ର ଦାଖଲ କରାଯାଇଛି ଏବଂ ସେମାନଙ୍କର କୃଷି ଋଣ ଛାଡ଼କୁ ଜଲ୍ଦି ସରକାର ଘୋଷଣା କରନ୍ତୁ ବୋଲି ତାହା ଅପିଲ କରାଯାଇଛି। ତେବେ ଦେଖାଯାଉ ସରକାର କେବେ କୃଷକମାନଙ୍କର ଦୁଃଖକୁ ବୁଝୁଛନ୍ତି ଏବଂ ସେମାନଙ୍କ ପାଇଁ କୃଷି ଋଣ ଛାଡ଼ କରୁଛନ୍ତି। ଏନେଇ ଆପଣମାନଙ୍କର ମତାମତ କ'ଣ, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ବାସ୍, ହେଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ କେତେକ ତାଜା ତାଜା ଖବର, ଆପଣମାନଙ୍କ ଜାଣିବା ଭଳିଆ ଖବର। ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଆଜି ସକାଳ ସକାଳ ଖବର ପହଞ୍ଚି ପାରିବ ଏବଂ ସମସ୍ତେ ଲାଭବାନ ହୋଇପାରିବେ, ଉପକୃତ ହୋଇପାରିବେ। ତ ଫ୍ରେଣ୍ଡସ୍, ପୁଣି କାଲି ଠିକ୍ ଏହି ସମୟରେ ଦେଖା ହେବ ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।